ଈଶ୍ୱରଙ୍କ ବାକ୍ୟ ପାଠ କରିବା ପୂର୍ବରୁ ମୋ ତରଫରୁ ପ୍ରତ୍ୟେକଙ୍କୁ ଏ ନୂତନ ବର୍ଷର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଇ ନମସ୍କାର। Happy new year. ଆମେ ଦେଖିବା ଗୀତ ସଂହିତା 37ର 1 ପଦରୁ 10 ପଦ ମଧ୍ୟରେ ଏପରି ଲେଖାଯାଏ। କେତୋଟି ଅଂଶକୁ ଆମେ ପାଠ କରିବା। ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣଙ୍କୁ ବିରକ୍ତ କର ନାହିଁ, କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷାଭାବ ବହ ନାହିଁ। କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ। ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆଉ ସେ ଦୀପ୍ତି ତୁଲ୍ୟ ତୁମ୍ଭର ଧର୍ମ ଓ ମଧ୍ୟାହ୍ନ ତୁଲ୍ୟ ତୁମ୍ଭର ବିଚାର ପ୍ରକାଶ କରିବେ। ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଯେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। କାରଣ ଦୁଷ୍କର୍ମକାରୀମାନେ ଉଚ୍ଛିନ୍ନ ହେବେ, ମାତ୍ର ସଦାପ୍ରଭୁଙ୍କ ଅପେକ୍ଷାକାରୀମାନେ ଦେଶାଧିକାରୀ ହେବେ। ଆଉ ଅଳ୍ପ କ୍ଷଣ ଉତ୍ତାରେ ଦୁଷ୍ଟ ଲୋକ ନଥିବ। ତୁମ୍ଭେ ଯତ୍ନପୂର୍ବକ ବାହାର ସ୍ଥାନ ତତ୍ପ କରିବ, ଆଉ ସେ ନଥିବ। ଆମେ ଆଉ ଗୋଟେ ଅଂଶ ପାଠ କରିବା। ଫିଲିପୀୟ 4 ପର୍ବ 4 ପଦରୁ 9 ପଦ ମଧ୍ୟରେ ଏପରି ଲେଖାଯାଏ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭୋଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହିସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ଏବ୍ରୀ ପୁସ୍ତକ 4 ପର୍ବ 16 ପଦ ମଧ୍ୟରେ ଏପରି ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ନିମନ୍ତେ ଆମେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଉ ଯଦି କିଛି ଅଂଶ ଆମେ ଦେଖିବା, ଲେଖାଯାଏ ଏବ୍ରୀ ପୁସ୍ତକ 4 ପର୍ବ, ସରି, ଏବ୍ରୀ ପୁସ୍ତକ 13 ପର୍ବର 5ରୁ 8 ମଧ୍ୟରେ ଏହିପରି ଲେଖାଯାଏ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅତଏବ ଆମମାନେ ସାହସପୂର୍ବକ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କ'ଣ କରିବ? ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ। ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଆଜି ନୂତନ ବର୍ଷ, ଏହି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ଈଶ୍ୱରଙ୍କ ଉପାସନା କରିବା ପାଇଁ ଆମେ ସୁଯୋଗ ପାଇଥିବାରୁ ଈଶ୍ୱରଙ୍କ ମହାନାମର ଧନ୍ୟବାଦ ହେଉ।
ପ୍ରିୟ ମଣ୍ଡଳୀ, ସମଗ୍ର ମାନବ ଜାତି ନିମନ୍ତେ ଆଜି ଏକ ବିଶେଷ ଦିନ। ଧନୀ ହେଉ, ଦରିଦ୍ର ହେଉ, ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଆଜି ଆନନ୍ଦ। କାରଣ ନାନା ପ୍ରକାର ପ୍ରତିକୂଳ ଅବସ୍ଥା ଅତିକ୍ରମ କରି ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଈଶ୍ୱର ଆମକୁ ଅନୁଗ୍ରହ ପ୍ରଦାନ କରିଛନ୍ତି। ତେଣୁ ଆଜି ଆମେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଦିନ, ତାହାଙ୍କ ପ୍ରଶଂସା କରିବାର ଦିନ, ତାହାଙ୍କ ନିକଟରେ ହୃଦୟର କୃତଜ୍ଞତା ଅର୍ପଣ କରିବାର ଦିନ। ପ୍ରିୟ ମଣ୍ଡଳୀ, କାରଣ ଏହି ନୂତନ ବର୍ଷ ଦେଖିବା ନିମନ୍ତେ ଅନେକ ଅନେକ ଲୋକ ପ୍ରଭୁଭକ୍ତ ଅପେକ୍ଷା କରି ରହିଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ କେହି କେହି ରୋଗ ଦୁଃଖରେ ପଡ଼ି, କେହି କେହି ଅନାଟନରେ ପଡ଼ି, କେହି କେହି ଅନପେକ୍ଷିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କିନ୍ତୁ ଆମେ କ'ଣ ସେମାନଙ୍କଠାରୁ ଅଧିକ ଧାର୍ମିକ ଓ ଯୋଗ୍ୟ ବୋଲି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ? ଆଦୌ ନୁହେଁ ପ୍ରିୟ ମଣ୍ଡଳୀ। କାରଣ ଆମେ ଯଦି ବିଶ୍ୱସ୍ତ ଭାବରେ ଆତ୍ମପରୀକ୍ଷା କରିବା, ତେବେ ଜାଣିପାରିବା ଆମେ କି ପ୍ରକାର ଲୋକ ଓ କେଉଁ ସ୍ତରରେ ଅଛୁ। ବିଗତ ଦିନମାନଙ୍କରେ, ଅର୍ଥାତ୍ ଗତ ବର୍ଷ ମୁଁ କ'ଣ କରିଛି, ଭଲ କରିଛି କି ମନ୍ଦ କରିଛି, ତାହା ମୁଁ ଜାଣେ ଏବଂ ଆପଣମାନେ ଭଲ କରିଛନ୍ତି କି ମନ୍ଦ କରିଛନ୍ତି ତାହା ଆପଣମାନେ ଜାଣନ୍ତି। ଆତ୍ମପରୀକ୍ଷା କଲେ ଆମର ବିବେକ ଏ ବିଷୟରେ ସାକ୍ଷ୍ୟ ଦେବ। ଆଉ ସର୍ବୋପରି ସର୍ବଦା ଓ ସର୍ବ ଅନ୍ତର୍ଯାମୀ ଈଶ୍ୱର ଆମ ଜୀବନର ସମସ୍ତ ଦୁଷ୍କର୍ମ ଓ ପାପ ସବୁ ଦେଖିଛନ୍ତି। ଆମେ ଅନ୍ୟମାନଙ୍କୁ, ଏପରିକି ନିଜକୁ ପ୍ରତାରଣା କରିପାରୁ, ମାତ୍ର ସର୍ବଦା ଈଶ୍ୱରଙ୍କୁ ପ୍ରତାରଣା କରିପାରିବା ନାହିଁ। ଗତ ବର୍ଷ ସମସ୍ତ ବିଷୟ ସେ ଆମଙ୍କ ଜୀବନ ଦେଖିଛନ୍ତି, ଜାଗତିକତାକୁ ଦେଖିଛନ୍ତି, ସ୍ୱାର୍ଥପରତାକୁ ଦେଖିଛନ୍ତି, ଅବିଶ୍ୱସ୍ତତାକୁ ଦେଖିଛନ୍ତି, ଉଦାସୀନତାକୁ ଦେଖିଛନ୍ତି, ଛଳନାର ଜୀବନକୁ ଦେଖିଛନ୍ତି। ଆଉ ପ୍ରିୟ ମଣ୍ଡଳୀ, ସେ ଦେଖିଛନ୍ତି ଆମ ଈର୍ଷା, ହିଂସା, ଲୋଭ, ଗର୍ବ, ପ୍ରତାରଣା, ଲାଞ୍ଚ, ମିଛ, ଚୋରି, ଅଧାର୍ମିକତା ଏବଂ ଅନୈତିକତାର ଆଚରଣ। ଈଶ୍ୱର ଏସବୁ ଦେଖିଛନ୍ତି। ଆଉ ତଦନୁସାରେ ସେ ଯଦି ଆମର ବିଚାର କରିଥାନ୍ତେ ବା ଦଣ୍ଡ ଦେଇଥାନ୍ତେ, ତାହେଲେ ଟିକିଏ ଚିନ୍ତା କରନ୍ତୁ, ଆମର ଅବସ୍ଥା କ'ଣ ହୋଇଥାନ୍ତା? ଅନ୍ୟପକ୍ଷରେ ସେ ଆମକୁ ଦଣ୍ଡ ନ ଦେଇ ଆଶୀର୍ବାଦ ଉପରେ ଆଶୀର୍ବାଦ ଏବଂ ମଙ୍ଗଳଦାନ ଉପରେ ମଙ୍ଗଳଦାନ ଉଜାଡ଼ି ଦେଇଛନ୍ତି। ଆମେ ଯେଉଁ ଦେଖିବା ଆଶୀର୍ବାଦ ଗୁଡ଼ିକ କ'ଣ କ'ଣ, ଆମ ଜୀବନ ହେଉଛି ତାହାଙ୍କର ଏକ ଆଶୀର୍ବାଦ, ଆମର ସ୍ୱାସ୍ଥ୍ୟ ହେଉଛି ତାହାଙ୍କର ଏକ ଆଶୀର୍ବାଦ, ଆମର ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ତାହାଙ୍କର ଆଶୀର୍ବାଦ। ବର୍ଷ ସାରା ସେ ଆମର ସମସ୍ୟା ସବୁ ସମାଧାନ କରିଛନ୍ତି। ସେ ଆମକୁ ସମସ୍ତ ପ୍ରକାର ରୋଗ, ଦୁଃଖ, ସଙ୍କଟ ଓ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ଆଉ ଆଜି ଅନୁଗ୍ରହରେ ଏହି ନୂତନ ବର୍ଷ ମଧ୍ୟ ଦେଖିବାକୁ ଦେଇଛନ୍ତି। ତେଣୁ ଆଜି ଦିନଟି ହେଉଛି ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଦିନ। ଦ୍ୱିତୀୟତଃ, ବର୍ତ୍ତମାନ ଜଗତର ପରିସ୍ଥିତିର ସମୀକ୍ଷା କରି ବିହିତ ପଦକ୍ଷେପ ନେବାର ଦିନ, ଅର୍ଥାତ୍ ଅବସ୍ଥା ଦେଖି ବ୍ୟବସ୍ଥା କରିବା। ବର୍ତ୍ତମାନର ପରିସ୍ଥିତି, ଆଜି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ଦିନ, ମାତ୍ର ଏହି ଜଗତର ପରିସ୍ଥିତି କ'ଣ? ଜଗତର ପରିସ୍ଥିତି ଗତକାଲି ଯାହା ଥିଲା, ଆଜି ବି ଠିକ୍ ସେହା ଅଛି। ଯାହା ଥିଲା ତାହା ହିଁ ଅଛି। ଉପଦେଶକ 1:9ରେ ଲେଖାଯାଏ, ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ହୋଇନାହିଁ। ଯାହା ହୋଇଛି ତାହା ହିଁ ହେବ, ଯାହା କରାଯାଇଅଛି ତାହା ହିଁ କରାଯିବ। ଏଥିରୁ ଗଭୀର ଅର୍ଥ ବା ଦାର୍ଶନିକ ତତ୍ତ୍ୱ ଆଲୋଚନା କରିବାକୁ ଯାଉନୁ, ମାତ୍ର ସରଳ ଭାବେ ଏତିକି କହିବାକୁ ଚାହୁଁ ଯେ ଗତକାଲି ଜଗତର ପରିସ୍ଥିତି, ସମାଜର ପରିସ୍ଥିତି, ମଣ୍ଡଳୀର ପରିସ୍ଥିତି, ଅନୁଷ୍ଠାନ ଗୁଡ଼ିକର ପରିସ୍ଥିତି ଏବଂ ଆମ ବ୍ୟକ୍ତିଗତ ଜୀବନ ପରିସ୍ଥିତି ଯାହା ଥିଲା, ଆଜି ବି ଠିକ୍ ସେହିପରି ଅଛି। ଗତକାଲି କ'ଣ ଥିଲା?
ସମୁଦାୟ ଜଗତରେ ଆତଙ୍କବାଦର ବିଭୀଷିକା, ସାମାଜିକ ଜୀବନରେ ବିଶୃଙ୍ଖଳା, ନୈତିକ ଜୀବନର ପତନ ଓ ଅଧୋଗତି, ବେକାରୀ, କର୍ମଶୂନ୍ୟ ଏବଂ ସର୍ବୋପରି ଅରାଜକତା ଯଥା ଅନୀତି, ଦୁର୍ନୀତି, ଚୋରି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଲାଞ୍ଚ, ମିଛ, ଠକାମି, ପ୍ରତାରଣା ଇତ୍ୟାଦି। ଏହା ଥିଲା ଗତକାଲିର ଅବସ୍ଥା ବା ପରିସ୍ଥିତି। ଆଉ ଆଜି ବି ଏ ପ୍ରକାର ପରିସ୍ଥିତି ଅଛି ପ୍ରିୟ, ମାତ୍ର ଏହା ଗୋଟିଏ ମୁଦ୍ରାର ଗୋଟିଏ ପାଖ ମାତ୍ର। ମୁଦ୍ରାର ଆଉ ଗୋଟିଏ ପାଖରେ ଆମେ ଆଉ ଗୋଟିଏ ଚିତ୍ର ଦେଖିପାରିବା, ତାହା ହେଉଛି ଆମ ଜୀବନର ଅବସ୍ଥା। ଗତ ବର୍ଷ କିମ୍ବା ଗତକାଲି ଆମ ଜୀବନର ଅବସ୍ଥା କ'ଣ ଥିଲା? ପ୍ରତ୍ୟେକ ମନୁଷ୍ୟର ଜୀବନର ବିଭିନ୍ନ ପ୍ରକାର ସମସ୍ୟା ଓ ଦୁର୍ବଳତା ଲାଗି ରହିଛି। ଏହି ସମସ୍ୟା ହୁଏତ ଶାରୀରିକ ହୋଇପାରେ, ଯଥା ରୋଗ ବ୍ୟାଧି। ଗତକାଲି ଯାହା ଥିଲା ଆଜି ବି ତାହା ଅଛି, କିମ୍ବା ଏହା ହୁଏତ ମାନସିକ ହୋଇପାରେ। ବିଭିନ୍ନ କାରଣ ହେତୁ ଅଶାନ୍ତି ଓ ଦୁଶ୍ଚିନ୍ତା ଏହା ହୁଏତ ହେଇପାରେ। ଅସଫଳ ବ୍ୟକ୍ତିଗତ ଜୀବନର ହୋଇପାରେ, କିମ୍ବା ପୁଅ ଝିଅଙ୍କ ଅବାଧ୍ୟତା ହେତୁ ହୋଇପାରେ, କିମ୍ବା ଏହା ହୁଏତ ଅନାଟନ ପୁଣି ଅତ୍ୟଧିକ ଋଣ ହେତୁ ହୋଇପାରେ, କିମ୍ବା ଏହା ହୁଏତ ଅନ୍ୟମାନଙ୍କ ସଙ୍ଗେ ଥିବା ତିକ୍ତ ସମ୍ପର୍କ ହେତୁ ହୋଇପାରେ। ପ୍ରିୟ ମଣ୍ଡଳୀ, କାରଣଟି ଯାହା ବି ହେଉନା କାହିଁକି, ମନରେ ସର୍ବଦା ଅଶାନ୍ତି ଓ ଦୁଶ୍ଚିନ୍ତା ଲାଗି ରହିଛି। ଗତକାଲି ଏସବୁ ଥିଲା ଆଉ ଆଜି ବି ତାହା ଅଛି। ଆତ୍ମିକତା ଆଉ ଆମର ସମସ୍ୟା ହୁଏତ ଆତ୍ମିକ ବି ହୋଇପାରେ। ଅର୍ଥାତ୍ ଆମ ଜୀବନରେ ଯେଉଁ ସବୁ ସମସ୍ୟା ଦେଖାଯାଏ, ସେସବୁ ଉପରେ ଜୟଲାଭ କରିବାକୁ ଆମେ ଚାହୁଁ, ମାତ୍ର ଜୟଲାଭ କରିବାର ଶକ୍ତି ଆମର ନଥାଏ। ଅନେକ ସମୟରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ମାତ୍ର ଉତ୍ତର ପାଇବାରେ ବେଳେବେଳେ ବିଳମ୍ବ ହୁଏ। କିମ୍ବା ପ୍ରିୟମଣ୍ଡଳୀ, ଈଶ୍ୱର ଆମର ଇଚ୍ଛାକୁ ବା ଇଚ୍ଛା ଅନୁସାରେ କାର୍ଯ୍ୟ ନ କରି ନିଜର ଅନନ୍ତକାଳୀନ ଯୋଜନା ଅନୁସାରେ କାର୍ଯ୍ୟ କରନ୍ତି। ଫଳରେ ଆମେ ନିରାଶ ହତାଶ ହୋଇ ଆତ୍ମିକ ଜୀବନରେ ଶିଥିଳ ହୋଇ ପଡ଼ୁଛୁ। ଆମେ ଅନେକ ଅନେକ ଭଲ କାମ କରିବାକୁ ଚାହୁଁ, ମାତ୍ର କରିପାରିନଥାଉ। କେବଳ ସେତିକି ନୁହେଁ ପ୍ରିୟମଣ୍ଡଳୀ, ଆମ ଜୀବନର ଅନେକ କାମନା, ବାସନା ଓ ଯୋଜନା ସଫଳ ହୋଇପାରିନି, ଅପୂର୍ଣ୍ଣ ଅବସ୍ଥାରେ ରହିଛି। ଆଉ ଏ ପ୍ରକାର ଅବସ୍ଥାରେ ଆଜି ଆମେ ନୂତନ ବର୍ଷରେ ପ୍ରବେଶ କରିଛୁ। ଗୋଟିଏ ଦିଗରେ ଗତକାଲି ଜଗତର ପରିସ୍ଥିତି ଏବଂ ଅନ୍ୟ ଦିଗରେ ଆମ ଜୀବନର ପରିସ୍ଥିତି ଓ ଦୁର୍ବଳତା କିମ୍ବା ଅସହାୟ ଅବସ୍ଥା, ଏ ଦୁଇଟି ବିଷୟକୁ ଅର୍ଥାତ୍ ଜଗତର ପରିସ୍ଥିତି ଏବଂ ଆତ୍ମିକ ଜୀବନ ପରିସ୍ଥିତିକୁ ରୂପକ ଭାବରେ ଯଦି ବର୍ଣ୍ଣନା କରାଯାଏ, ତାହେଲେ ତାହା ଏ ପ୍ରକାର ହେବ। ଜଗତର ପରିସ୍ଥିତି ଉଚ୍ଚ ନୀଚ, ଖାଲ ଢେପ, ପାହାଡ଼ ପର୍ବତ ଘେରା, ଅଙ୍କା ବଙ୍କା ବଡ଼ ବଡ଼ ଘାଟି ରାସ୍ତା। ଯେପରି ଓଡ଼ିଶାର ଅନେକ ଘାଟି ଗୁଡ଼ିକୁ ଆମେ ଦେଖୁଛୁ, ସାଲୁର ଘାଟି ହେଉ, କୋରାପୁଟିଆ ଘାଟି ହେଉ, କଳିଙ୍ଗା ଘାଟି ହେଉ, ବିଭିନ୍ନ ଘାଟି ଗୁଡ଼ିକ ଆମେ ଦେଖୁଛୁ। ଏ ପ୍ରକାର ଘାଟି ରାସ୍ତାରେ ଯିବା ପାଇଁ ଜଣେ ଯାତ୍ରୀ ଆପଣ ଏକ ପୁରୁଣା ଯାନ ନେଇ ବାହାରିଲେ। ତାହା ଦେଖି ଜଣେ ଦକ୍ଷ ମେକାନିକ ସେହି ଯାତ୍ରୀକୁ କହିଲେ, ବାବୁ, ତୁମେ ତୁମର ଏହି ପୁରୁଣା ଯାନରେ ଦୁର୍ଗମ ଘାଟି ରାସ୍ତା ଅତିକ୍ରମ କରିପାରିବ ନାହିଁ। ଯାତ୍ରୀ କହିଲେ, ତାହେଲେ ମୁଁ କ'ଣ କରିବି? ମୋତେ ଯେମିତି ହେଲେ ଘାଟି ରାସ୍ତା ଅତିକ୍ରମ କରିବାକୁ ହେବ। ମେକାନିକ କହିଲେ, ତୁମେ ତୁମ ଯାନର କେତେକ ପାର୍ଟ ବଦଳାଇ ଦେଇ ଯାନଟିକୁ ଭଲ ରୂପେ ଅଏଲିଂ କରିଦିଅ, ତାହେଲେ ନିଶ୍ଚିତ ଭାବରେ ଘାଟି ପାର ହୋଇଯିବ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ତୁମେ ପ୍ରଥମେ ନିଜର ଯାନଟିକୁ ସଜାଡ଼, ଠିକ୍ କର, ଶକ୍ତି ସାମର୍ଥ୍ୟ ସଂଗ୍ରହ କର, ତାପରେ ଯାତ୍ରା ଆରମ୍ଭ କର। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଜଗତର ପରିସ୍ଥିତି ପାହାଡ଼ ପର୍ବତ ଘେରା ବିପଦପୂର୍ଣ୍ଣ ଘାଟି ରାସ୍ତା ଯଦି ହୁଏ, ତାହେଲେ ଆମର ଜୀବନ ହେଉଛି ଏକ ପୁରୁଣା ଦଦରା ଯାନ ସଦୃଶ, ନାନା ପ୍ରକାର ଦୋଷ ଦୁର୍ବଳତାରେ ପୂର୍ଣ୍ଣ। ଜୀବନ ଏକ ଅତି ପୁରୁଣା ଯାନ ନୁହେଁ ତ ଆଉ କ'ଣ? ଏ ପ୍ରକାର ଯାନ ଦ୍ୱାରା ବର୍ତ୍ତମାନ ପରିସ୍ଥିତିକୁ ଅତିକ୍ରମ କରିବାର ପ୍ରଚେଷ୍ଟା ମନୁଷ୍ୟର ମୂର୍ଖତା ଛଡ଼ା ଆଉ କ'ଣ ହୋଇପାରେ? ତେଣୁ ଏହି ନୂତନ ବର୍ଷରେ ଆମେ ଯଦି ନିରାପଦରେ ବାସ କରିବାକୁ ଚାହୁଁ, ଜଗତର ଜଟିଳ ପରିସ୍ଥିତି ଉପରେ ଜୟଲାଭ କରିବାକୁ ଚାହୁଁ, ତାହେଲେ ଆମକୁ ଆମର ଜୀବନ ରୂପକ ପୁରୁଣା ଯାନର କେତେକ ପାର୍ଟ ବଦଳାଇବାକୁ ହେବ କିମ୍ବା ଅଏଲିଂ କରିବାକୁ ହେବ। ଦୁର୍ବଳ ପାର୍ଟ, ଆମ ଜୀବନର ଦୁର୍ବଳ ପାର୍ଟ ଅଂଶ ଗୁଡ଼ିକ, ଆମ ଜୀବନର ଦୁର୍ବଳତା ଅଂଶ ଗୁଡ଼ିକ କ'ଣ? ମୋ ଜୀବନର ଦୁର୍ବଳତା ସବୁ କ'ଣ ତାହା ମୁଁ ଜାଣେ ଏବଂ ଆପଣଙ୍କ ଜୀବନର ଦୁର୍ବଳତା ସବୁ କ'ଣ ତାହା ଆପଣ ଜାଣନ୍ତି। ଦୁର୍ବଳତା ଗୁଡ଼ିକ ହେଉଛି ଏହା ଯେ ଏହା ହୁଏତ ଆମର ବିଶ୍ୱାସର ଅଭାବ ହୋଇପାରେ କିମ୍ବା ଆମର ଈଶ୍ୱର ନିର୍ଭରଶୀଳତାର ଅଭାବ ହୋଇପାରେ କିମ୍ବା ସହନଶୀଳତାର ଅଭାବ ହୋଇପାରେ। ଉଦାହରଣ ସ୍ୱରୂପ, ଛୋଟ ଛୋଟ ବିଷୟରେ ହଠାତ୍ ରାଗିଯିବା, ଚିଡ଼ିଯିବା ଏବଂ ବିରକ୍ତ ହେବା, ଏହି ସମସ୍ତ ବିଷୟ ଆମେ ଦେଖିବାକୁ ପାଉଛୁ। ଏହା ହୁଏତ ଆମର ଧୈର୍ଯ୍ୟର ଅଭାବ ହୋଇପାରେ, ଆମ ସ୍ୱାର୍ଥପରତା ହୋଇପାରେ, ଲୋଭ ହୋଇପାରେ, ଅଣଖ୍ରୀଷ୍ଟୀୟ ଆଚରଣ ହୋଇପାରେ, ଉଦାସୀନତା ହୋଇପାରେ, ପ୍ରଭୁ ଭୟଶୂନ୍ୟତା ହୋଇପାରେ, ସର୍ବୋପରି ପ୍ରାର୍ଥନାଶୀଳ ଜୀବନ ଅଭାବ ହୋଇପାରେ। ଆଉ ଏହି ପ୍ରକାର ଜୀବନ ଅର୍ଥାତ୍ ନିଜକୁ ଖ୍ରୀଷ୍ଟିଆନ ବୋଲି କହି, ଯୀଶୁଙ୍କର ଶିଷ୍ୟ ଶିଷ୍ୟା ବୋଲି ପରିଚୟ ଦେଇ, ଧାର୍ମିକତାର ମୁଖା ପିନ୍ଧି ଏପର୍ଯ୍ୟନ୍ତ ଜୀବନ ଯାପନ କରି ଆସିଛୁ। ସେଥିପାଇଁ ଈଶ୍ୱର ଆମ ଜୀବନରୁ କିଛି ପାଇନାହାନ୍ତି କିମ୍ବା ଜଗତର ଲୋକମାନେ ଆମଠାରେ କୌଣସି ଖ୍ରୀଷ୍ଟୀୟ ଆଚରଣ ଦେଖିନାହାନ୍ତି। ପ୍ରିୟ, ଆମେ ଜାଣିବା କଥା ଯେ ଏଥିର ଅର୍ଥ ହେଉଛି ଖ୍ରୀଷ୍ଟିଆନ ଓ ଅଣଖ୍ରୀଷ୍ଟିଆନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏଥିର ମୂଳ କାରଣ ହେଉଛି ଆମେ ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନ ନାମ ବହନ କରିଥିଲେ ମଧ୍ୟ ଆମଠାରେ ଏପର୍ଯ୍ୟନ୍ତ ପୁରୁଣା ସ୍ୱଭାବ ଅର୍ଥାତ୍ ଶାରୀରିକ ଗୁଣଗୁଡ଼ିକ କାର୍ଯ୍ୟ କରୁଛି। ଶାରୀରିକ ବା ମାନସିକ ଶକ୍ତିର ପ୍ରଭାବ ଏତେ ବେଶୀ ଯେ ଆମେ ଏପର୍ଯ୍ୟନ୍ତ ସେଥିରୁ ମୁକ୍ତ ହୋଇପାରିନାହୁଁ। ଆଉ ଏ ପ୍ରକାର ଅବସ୍ଥାରେ ଆଜି ଆମେ ନୂତନ ବର୍ଷରେ ପ୍ରବେଶ କରିଛୁ। ଆମ ସମ୍ମୁଖରେ ଜଟିଳ ପରିସ୍ଥିତି ଏବଂ ଅନିଶ୍ଚିତ ଭବିଷ୍ୟତ। ତେଣୁ ଆମ ଜୀବନ ରୂପକ ପୁରୁଣା ଯାନର ଦୁର୍ବଳ ଅଂଶଗୁଡ଼ିକୁ ବଦଳାଇବା କି? ପଥ ଦୀର୍ଘ ଓ ଜଟିଳ, ମାତ୍ର ଆମର ଶକ୍ତି ସୀମିତ। ତେଣୁ ଏହି ନୂତନ ବର୍ଷରେ ଆମେ ଆମର ଯାତ୍ରା ପଥକୁ ନିରାପଦ କରିବା ପାଇଁ ଗୋଟିଏ ଅତି ସରଳ, ସହଜ, ଶସ୍ତା ଓ ସୁନ୍ଦର ଓ ମଜବୁତ କାମ କରିପାରିବା। ତାହା ହେଉଛି ଆମ ଜୀବନ ରୂପକ ପୁରୁଣା ଯାନର ଦୁର୍ବଳ ଅଂଶଗୁଡ଼ିକୁ ବଦଳାଇ କାର୍ଯ୍ୟକ୍ଷମ କରିପାରୁନଥିବା ସିଦ୍ଧ ଏବଂ ଦକ୍ଷ ମେକାନିକ୍ ମହାଶୟଙ୍କୁ ଯଦି ସାଙ୍ଗରେ ନେଇ ଯାତ୍ରା କରିବା, ଆମମାନଙ୍କର ଯାତ୍ରା ନିଶ୍ଚିତ ଭାବେ ସୁରକ୍ଷିତ ଓ ନିରାପଦ ରହିବ। ସେ ହେଉଛନ୍ତି ଜୀବନର କର୍ତ୍ତା ପ୍ରଭୁ ଯୀଶୁ। ତାଙ୍କୁ ସାଙ୍ଗରେ ନେଇ ଯଦି ଯାତ୍ରା କରିବା, ଜଗତର ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆମର ଭୟ କରିବାର କୌଣସି କାରଣ ନାହିଁ। କିନ୍ତୁ ସେ ଗୋଟିଏ ସର୍ତ୍ତରେ ଆମ ସହିତ ଯାହା କରିବାକୁ ଚାହାନ୍ତି। ସର୍ତ୍ତ ହେଉଛି ତାହାଙ୍କର ଆଦେଶ ଓ ନିର୍ଦ୍ଦେଶ ପ୍ରତି ମୁହୂର୍ତ୍ତରେ ଆମକୁ ମାନିବାକୁ ହେବ। ସେ ଯେତେବେଳେ ଯାହା କହିବେ, ତାହା କରିବାକୁ ହେବ। ଯେଉଁଠି ଗାଡ଼ିର କୌଣସି ଅଂଶ ବଦଳାଇବାକୁ ନିର୍ଦ୍ଦେଶ ଦେବେ, ତାହା ଆମକୁ କରିବାକୁ ହେବ। ତାହାଙ୍କର ଏହି ସର୍ତ୍ତଟି ଗ୍ରହଣ କରିବା କି? ଆମେ ନିଜକୁ ପଚାରିବା, ସେ ଆମ ସହିତ ଯାତ୍ରା କରିବାକୁ ପ୍ରସ୍ତୁତ। କେବଳ ସେ ଆମର ସମ୍ମତି ଚାହାନ୍ତି ବା ଆମର ଇଚ୍ଛାକୁ ଚାହାନ୍ତି। ଆମେ ପ୍ରସ୍ତୁତ କି? ତୃତୀୟତଃ, ଅବଶେଷରେ ଯାତ୍ରା ଆରମ୍ଭରେ ଗୋଟିଏ କଥା ମନେ ରଖିବା, ଜଗତରେ ସବୁ ବିଷୟରେ ଏକ ଅନ୍ତିମ ସମୟ ଅଛି। ବନ୍ଧୁଗଣ, ସମସ୍ତ ବିଷୟରେ ଯେପରି ଏକ ଆରମ୍ଭ ଅଛି, ତାହାର ଶେଷ ମଧ୍ୟ ଅଛି। କୌଣସି ବିଷୟ ଚିରସ୍ଥାୟୀ ନୁହେଁ। ଜଗତର ରୋଗ ବା ଦୁଃଖ ବା ଅଭାବ ବା ସମସ୍ୟା ହୋଇପାରେ, ଦୁଶ୍ଚିନ୍ତା ମଧ୍ୟ ଅନ୍ତିମ ସମୟ ଅଛି ଏବଂ ଏହା ଦିନେ ନା ଦିନେ ଦୂରୀଭୂତ ହେବ। ଉଦାହରଣ, ଜଣେ ମହାପରାକ୍ରମୀ, ପ୍ରଭାବଶାଳୀ, ବିତ୍ତଶାଳୀ ରାଜା ଥିଲେ। ତାଙ୍କର କୌଣସି ଅଭାବ ନଥିଲା। ଦିନଗୁଡ଼ିକ ଶାନ୍ତିରେ କଟୁଥିଲା। ହଠାତ୍ ତାଙ୍କ ଜୀବନରେ ଏକ ଭୟଙ୍କର ଝଡ଼ ଉପସ୍ଥିତ ହେଲା। ପ୍ରଥମତଃ ତାଙ୍କର ପୁତ୍ର କନ୍ୟାମାନେ ପଥଭ୍ରଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ବା ବିଦ୍ରୋହ କଲେ। ଦ୍ୱିତୀୟତଃ, ଠିକ୍ ସେତିକି ବେଳେ ବାହ୍ୟ ଶତ୍ରୁ ଦେଶ ଆକ୍ରମଣ କଲେ ଏବଂ ତୃତୀୟତଃ ସେ ନିଜେ ରୋଗ ଶଯ୍ୟାରେ ପଡ଼ିଲେ। ଏଥିରେ ତାଙ୍କର ଦୁଶ୍ଚିନ୍ତା ଓ ଅଶାନ୍ତି ବଢ଼ିଗଲା। ସେ ତାଙ୍କର ମନ୍ତ୍ରିମଣ୍ଡଳ, ଜ୍ଞାନୀ, ପଣ୍ଡିତ ଓ ଶୁଭେଚ୍ଛୁ ବନ୍ଧୁମାନଙ୍କୁ କହିଲେ, ମୋତେ ଏପରି ଏକ ପରାମର୍ଶ ଦିଅ ଯେପରି ମୁଁ ଶାନ୍ତି ପାଇବି। ଜ୍ଞାନ ପଣ୍ଡିତମାନେ ଅନେକ ପ୍ରକାରର ଉପଦେଶପୂର୍ଣ୍ଣ ପୁସ୍ତକମାନ ରାଜାଙ୍କୁ ପଢ଼ିବାକୁ ଦେଇ କହିଲେ, ମହାରାଜ, ଏହି ପୁସ୍ତକ ଗୁଡ଼ିକ ପଢ଼ନ୍ତୁ, ନିଶ୍ଚୟ ଶାନ୍ତି ପାଇବେ। ରାଜା କହିଲେ, ବନ୍ଧୁଗଣ ଶୁଣନ୍ତୁ, ଏତେ ଗୁଡ଼ିଏ ପୁସ୍ତକ ପଢ଼ିବା ପାଇଁ ମୋର ସମୟ ନାହିଁ। ମୋତେ କେବଳ ଗୋଟିଏ ବାକ୍ୟ ମନକୁ ପାଇଲା ପରି କିମ୍ବା ଏକ ଛୋଟ ପରାମର୍ଶ ଦିଅ। ତୁମକୁ 2 ଦିନ ସମୟ ଦେଉଛି। ପଣ୍ଡିତମାନେ ବହୁତ ଚିନ୍ତା କଲେ, ମାତ୍ର କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ଦିନେ ସେମାନେ ଜଣେ ଖ୍ରୀଷ୍ଟିଆନ ସନ୍ନ୍ୟାସୀଙ୍କ ଦେଖା ପାଇ ତାଙ୍କୁ ରାଜାଙ୍କର ସବୁ କଥା କହିଲେ। ସନ୍ନ୍ୟାସୀ କହିଲେ, ମୋତେ ରାଜାଙ୍କ ପାଖକୁ ନେଇଯାଅ, ମୁଁ ତାହାଙ୍କୁ ଉପଯୁକ୍ତ ପରାମର୍ଶ ଦେବି। ତତ୍ପରେ ତାହାଙ୍କୁ ରାଜାଙ୍କ ନିକଟକୁ ନିଆଗଲା। ସନ୍ନ୍ୟାସୀ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣଙ୍କର ସମସ୍ୟା ସବୁ କ'ଣ? କିନ୍ତୁ ପ୍ରିୟର ମଣ୍ଡଳୀ, ରାଜା ନିଜର ସମସ୍ୟା ସବୁ କହିଲେ। ତାପରେ ସନ୍ନ୍ୟାସୀ ରାଜାଙ୍କୁ ସ୍ଥିର ଚିତ୍ତରେ ଲକ୍ଷ୍ୟ କରି କହିଲେ, ମହାରାଜ, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ଏହା ମଧ୍ୟ ଅପସରି ଯିବ। ଏ କଥା ରାଜାଙ୍କ ମନକୁ ପାଇଲା, କାରଣ ଅତୀତରେ ସେ କିପରି ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ମାତ୍ର ଧୀରେ ଧୀରେ ତାହା ଅପସରି ଯାଇଛି। ସନ୍ନ୍ୟାସୀଙ୍କର ଏହି ପରାମର୍ଶ ରାଜାଙ୍କ ମନରୁ ଦୁଶ୍ଚିନ୍ତା ଦୂର କରିଦେଲା ଏବଂ ସେ ଶାନ୍ତି ପାଇଲେ। ସେ ବୁଝିପାରିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଗୀତ ସଂହିତା 37ର 7 ପଦ ମଧ୍ୟରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଯେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଏବଂ ଆମେ ଦେଖୁ ପ୍ରଥମ ପିତର 5 ପର୍ବ 11 ପଦରେ ମଧ୍ୟ ଏପରି ଲେଖାଯାଏ, ପରାକ୍ରମ ଯୁଗେ ଯୁଗେ ତାହାଙ୍କର। ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ନୂତନ ବର୍ଷରେ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ କୌଣସି ବିଷୟରେ ଚିନ୍ତା କରିବା ନାହିଁ, କାରଣ ପ୍ରଭୁ ନିକଟବର୍ତ୍ତୀ ବା ଆମମାନଙ୍କ ସହିତ ସେ ପାଖରେ ଅଛନ୍ତି। ପ୍ରଭୁ ସବୁ ସମୟରେ ଆମ ନିକଟରେ ଅଛନ୍ତି ଆଉ ସେ ଆମ ପରିସ୍ଥିତି ବା ଆମ ପାଇଁ ଚିନ୍ତା କରୁଛନ୍ତି। ଯଦି ଆମେ ଦେଖିବା ଫିଲିପୀୟ ପୁସ୍ତକ 4 ପର୍ବର 6 ପଦ ମଧ୍ୟରେ ଏପରି ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଏବଂ ଆଉ ଗୋଟିଏ ଅଂଶ ଯଦି ଆମେ ଦେଖିବା, ପ୍ରଥମ ପିତର 5ର 7 ମଧ୍ୟରେ ଏପରି ଲେଖାଯାଏ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏବଂ ଏବ୍ରୀ 13ର 5 ମଧ୍ୟରେ ଏପରି ଲେଖାଯାଏ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ସେ କେବେ ମଧ୍ୟ ଆମକୁ ଛାଡ଼ିବେ ନାହିଁ। ପ୍ରିୟ ମଣ୍ଡଳୀ, ଆମେ ତାହାଙ୍କଠାରେ ବିଶ୍ୱାସ ରଖିବା, ତାହାଙ୍କ ପଥରେ ଚାଲିବା, ତାଙ୍କର ବାକ୍ୟକୁ ଆମେ ଆମମାନଙ୍କ ଜୀବନ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ପାଳନ କରିବା ନିହାତି ଆବଶ୍ୟକ। ଆମ ଜୀବନର ସମସ୍ତ ଚିନ୍ତାର ଭାର ତାହାଙ୍କଠାରେ ସମର୍ପଣ କରି ଆମେ ଯଦି ନିଜ ନିଜ କର୍ତ୍ତବ୍ୟ ଓ କର୍ମରେ ପ୍ରଭୁ ଯାହାକୁ ଯେଉଁ କର୍ତ୍ତବ୍ୟ ଓ ଦାୟିତ୍ୱ ଦେଇଛନ୍ତି ସେହି କର୍ମ କରି ବିଶ୍ୱସ୍ତ ରହିବା, ତାହେଲେ ପ୍ରଭୁ ନିଜ ପ୍ରତିଜ୍ଞା ଅନୁସାରେ ନିଶ୍ଚୟ ଆମକୁ ସବୁ ପରିସ୍ଥିତିରୁ ରକ୍ଷା କରିବେ। ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯାହା ଯାହା ପ୍ରୀତିଭୋଜନ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସା ବିଷୟ ଥାଏ, ସେହିସବୁ କର। ଫିଲିପୀୟ 4 ପର୍ବର 8 ପଦ ଲେଖାଯାଏ ଏବଂ ଗୀତ ସଂହିତା 34:8 ପଦ ମଧ୍ୟ ଲେଖାଯାଏ, ସଦାପ୍ରଭୁ ଯେ ମଙ୍ଗଳମୟ ଓ ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ, ଏହା ଆସ୍ୱାଦନ କରି ଦେଖ। ସେ ଯେ ମଙ୍ଗଳମୟ ତାହା ଆମେ ଆସ୍ୱାଦନ କରି ଦେଖିବା ବା ଚାଖିକି ଦେଖିବା ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ସେଥିପାଇଁ ଆମେ ତାହାଙ୍କଠାରେ ଶରଣାଗତ ହେବା, ତାହାଙ୍କଠାରେ ବିଶ୍ୱସ୍ତ ହେବା, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା, ତାଙ୍କ ପଛରେ ଆମେ ଚାଲିବା ବା ତାହାଙ୍କର ଅନୁଗମନ କରିବା। ତାହେଲେ ଏହି ନୂତନ ବର୍ଷରେ ପୁନର୍ବାର ସେ ଆମମାନଙ୍କୁ ସୁରକ୍ଷା କରିବେ, ବିପଦ ଆପଦ ରକ୍ଷା କରିବେ, ସମସ୍ତ ବିଷୟ ଯୋଗାଇବେ ଏବଂ ଆମମାନଙ୍କୁ ଆତ୍ମିକ ଭାବରେ ମଧ୍ୟ ବୃଦ୍ଧି କରିବେ। ସେଥିପାଇଁ ସେଇ ନୂତନ ବର୍ଷରେ ଆମମାନେ ନୂତନ ଜୀବନ କାଟିବା। ଆଉ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେଥିପାଇଁ ଯୀଶୁଙ୍କଠାରେ ଲାଗି ରହିବା, ଯୀଶୁଙ୍କଠାରେ ବିଶ୍ୱାସ କରି ଚାଲିବା, କେବେ ମଧ୍ୟ ବିଶ୍ୱାସରୁ ଆମେ ପଛକୁ ହଟିବା ନାହିଁ। ଯେତେ ଦୁଃଖ ଆସୁ, ଯେତେ ନିନ୍ଦା ଆସୁ, ଯେତେ କଷ୍ଟ ଆସୁ, ତାଡ଼ନା ଆସୁ ନା କାହିଁକି, ରୋଗ ଆସୁ ନା କାହିଁକି, ଆମେ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ଯୀଶୁଙ୍କଠାରେ ବିଶ୍ୱାସ ହେବା। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ ଏବଂ ଉପକାର କରିବେ। ଏ ଅଳ୍ପ ଶିକ୍ଷାରୁ ଏବଂ ଶ୍ରବଣରୁ ପ୍ରତ୍ୟେକ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଅଳ୍ପ ସମୟ ମଧ୍ୟରେ ତୁମ ବାକ୍ୟ ଶିକ୍ଷା କରିବା ପାଇଁ ତୁମେ ସାହାଯ୍ୟ କଲ। ଯେଉଁ ବାକ୍ୟ ଆମେ ଶୁଣିଲୁ, ଆମମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟକାରୀ କରିପାରିବୁ ତୁମେ ସାହାଯ୍ୟ କର। ଉର୍ଦ୍ଧ୍ୱରୁ ସୁବୁଦ୍ଧି ସୁଜ୍ଞାନ ଦେଇ ତୁମେ ବ୍ୟବହାର କର। ବାକ୍ୟର କର୍ମକାରୀ ଯେପରି ହୋଇପାରିବ ତୁମେ ସାହାଯ୍ୟ କର। ଗୌରବ ତୁମେ ପା, ମହିମା ତୁମେ ପା। ଏ ନୂତନ ବର୍ଷରେ ନୂତନ ଭାବରେ ଜୀବନ ଅତିବାହିତ କରିବା ପାଇଁ ତୁମେ ସାହାଯ୍ୟ କର। ଆମେ ତୁମର ବିଶ୍ୱସ୍ତ ହେବା ପାଇଁ ତୁମେ ସାହାଯ୍ୟ କର। ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ ତୁମେ ସାହାଯ୍ୟ କର ଏବଂ ତୁମେ ଗୌରବ ପା। ପ୍ରାର୍ଥନା ଶୁଣି ଉତ୍ତର ଦେଇଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।